ଧଳା ଜହରର ହବ୍ ପାଲଟିଛି ଧୂସୁରୀ ଅଞ୍ଚଳ। ଭଦ୍ରକ ସହରରେ କିଛିଦିନ ହେବ ବ୍ରାଉନ୍ ସୁଗାର ମାଫିଆଙ୍କ ନିଦ ହଜାଇଛି ଭଦ୍ରକ ପୋଲିସ। ଫଳରେ ଗ୍ରାମାଞ୍ଚଳକୁ ଟାର୍ଗେଟ କରିଛନ୍ତି ବ୍ରାଉନ୍ ସୁଗାର ମାଫିଆମାନେ। ଏବେ ଧୂସୁରୀ ଏବଂ ଅସୁରାଳିରେ ଚା ଦୋକାନଠୁ ଆରମ୍ଭ କରି ପାନ ଦୋକାନ ପର୍ଯ୍ୟନ୍ତ ଖୁଲମ ଖୋଲା ଚାଲିଛି ବ୍ରାଉନ୍ ସୁଗାର ବେପାର, ଯାହାର ଶିକାର ହେଉଛନ୍ତି ଯୁବ ସମାଜ। ବିଗତ କିଛି ଦିନରେ ବ୍ରାଉନ୍ ସୁଗାର କାରବାର ବହୁଳ ମାତ୍ରାରେ ବଢ଼ିଲାଣି। ଏମିତିକି ବ୍ଲକର ସବୁ ଛକ ଆଉ କଲେଜ ପାଖାପାଖି ଅଞ୍ଚଳରେ ଏହା ମିଳିଲାଣି, ଯାହାଫଳରେ ଯୁବ ଏବଂ ଛାତ୍ରମାନେ ନିଶା କବଳରେ ପଡ଼ି ବିଭିନ୍ନ ଅନୈତିକ ଆଉ ଅପରାଧିକ କାର୍ଯ୍ୟକଳାପରେ ଯୋଡ଼ି ହେଲେଣି। ଏହାକୁ କିପରି ସମ୍ପୂର୍ଣ୍ଣ ରୂପେ ରୋକ ଲଗାଯାଇପାରିବ, ସେ ସମ୍ବନ୍ଧରେ ଧୂସୁରୀ ପୋଲିସକୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି। ଆଗାମୀ ଦିନରେ ପୋଲିସ ଯଦି ବ୍ରାଉନ୍ ସୁଗାର କାରବାର କରୁଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ଏବିଭିପି ଧାମନଗର ଶାଖା ପକ୍ଷରୁ ଥାନା ଘେରାଉ କରାଯିବାର ଚେତାବନୀ ଦିଆଯାଇଛି। ନଗର ସମ୍ପାଦକ ସତ୍ୟପ୍ରକାଶ ରାଉତଙ୍କ ସହ ବ୍ଲକ ସଂଯୋଜକ ତୁଷାର ଦାସ, ବିପ୍ଳବ ବସନ୍ତିଆ, ସାଇ ଜୀବନ ଜ୍ୟୋତି ରାଉତ, ଶୁଭମ ପରିଡ଼ା, ରଞ୍ଜିତ ମାଝୀ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ।
ଜହର ଖାଇବା ଦ୍ୱାରା ଆମର ଯେଉଁ ଯୁବ ସମାଜ ରହିଲା, ବର୍ତ୍ତମାନ ଯୁବ ସମାଜ କହିଲେ ଭୁଲ ହେବ, ଛାତ୍ର ସମାଜରେ ମାନେ ଏଗୁଡ଼ା ବେଶୀ ଦେଖିବାକୁ ମିଳୁଛି। ଯେମିତି ଆଗରୁ ସହରାଞ୍ଚଳରେ ଥିଲା, ବର୍ତ୍ତମାନ ଗ୍ରାମାଞ୍ଚଳରେ, ଗ୍ରାମାଞ୍ଚଳରୁ କଲେଜ କ୍ୟାମ୍ପସ୍ ମାନଙ୍କରେ ଏହାର ପ୍ରଭାବଟା ଅଧିକରୁ ଅଧିକ ଦେଖିବାକୁ ମିଳୁଛି। ତାପରେ ଧଳା ଜହର ଖାଇବା ଦ୍ୱାରା ଛାତ୍ରମାନଙ୍କର ମାନସିକ ସ୍ଥିତି ସେମାନେ ହରାଇ ବସୁଛନ୍ତି, ଯେଉଁଟାକି ଆଗକୁ ମାନେ ଭବିଷ୍ୟତରେ ବହୁତ କିଛି କ୍ଷତି କରିବାର ଅଛି। ତେଣୁକରି ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧାମନଗର ତରଫରୁ ଆଜି ଯେଉଁ ଦାବିପତ୍ରଟି ଆମର ଧୂସୁରୀ ଥାନା ଅଧିକାରୀଙ୍କୁ ଦିଆଗଲା, ଏଟା କେମିତି ଶୀଘ୍ରରୁ ଶୀଘ୍ରତର ମାନେ ବନ୍ଦ କରାଯିବ, ନଚେତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଧାମନଗର ତରଫରୁ ଏକ ଆନ୍ଦୋଳନ ହେବ, ଯେଉଁଟା ଆଗକୁ ତୀବ୍ରରୁ ତୀବ୍ରତର ହେବ।
ତ ବିଦ୍ୟାର୍ଥୀ ପରିଷଦ ଧାମନଗର ନଗର ତରଫରୁ ମାନେ ଆଖପାଖ ଅଞ୍ଚଳରେ ଆଜି ଧୂସୁରୀ ଥାନାରେ ଆସି ଆମେ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛୁ, ଯେଉଁଥିରେ କି ମାନେ ଆଖପାଖ ଅଞ୍ଚଳରେ ବହୁତ ପରିମାଣରେ ଧଳା ଜହରର କାରବାର ହେଉଛି ଏବଂ ଏଇ ଧଳା ଜହର କାରବାର ମାନେ ଗ୍ରାମାଞ୍ଚଳରୁ ଏବେ କଲେଜ ଆଡ଼କୁ, ମାନେ କଲେଜ କ୍ୟାମ୍ପସ୍ ଆଡ଼କୁ ଅଗ୍ରସର ହେଉଛି। କଲେଜ କ୍ୟାମ୍ପସରେ ବହୁତ ଷ୍ଟୁଡେଣ୍ଟ ମାନେ ଏ ଧଳା ଜହର ଗୁଡ଼ିକ ସହିତ ଆଡ଼ିକ୍ଟେଡ଼ ହେଉଛନ୍ତି। ତ ସେଥିପାଇଁ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ବିଦ୍ୟାର୍ଥୀମାନେ କିପରି ଆଗକୁ ବଢ଼ିବେ, ସେଥିପାଇଁ ଆମେ ସମାଜର ମଙ୍ଗଳ କାମନା କରି ସମାଜ କିପରି ଭାବରେ ଆଗକୁ ଯିବ, ଧଳା ଜହର ମାନେ ଆଡ଼ିକ୍ଟେଡ଼ ହେବାରୁ ବଞ୍ଚିବେ, ସେଥିପାଇଁ ଆଜି ଧୂସୁରୀ ଥାନା ଅଧିକାରୀଙ୍କୁ ଆମେ ଏକ ଦାବିପତ୍ର ପ୍ରଦାନ କରିଥିଲୁ। ଏ ଦାବିପତ୍ରରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଥାନା ଅଧିକାରୀଙ୍କୁ ଆମେ ଅନୁରୋଧ କରିଥିଲୁ। ବହୁତ ଅଳ୍ପ ଦିନ ଭିତରେ ଥାନା ଅଧିକାରୀ ଏହା ପ୍ରତି ମାନେ କାର୍ଯ୍ୟାନୁଷ୍ଠାନ ନେବେ, ନଚେତ୍ କାର୍ଯ୍ୟାନୁଷ୍ଠାନ ନ ନେବା ଦ୍ୱାରା ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ଏହାର ଏକ ଆନ୍ଦୋଳନ ସୃଷ୍ଟି କରିବ ଏବଂ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ଭଦ୍ରକ ଧାମନଗରରୁ ହରିକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।